ରୂପାନ୍ତରଣର ରୂପକାରଙ୍କୁ ଗଞ୍ଜାମରେ ଭବ୍ୟ। ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତ ଅବସରରେ ୫ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ରବିବାର ଧାର୍ମିକ ପୀଠ ଓ ଅନ୍ୟାନ୍ୟ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବ୍ରହ୍ମପୁରର Haldiapadar, ring road, MKCG medical, Tata Steel plant ଏବଂ ଧବଳେଶ୍ୱର ମନ୍ଦିରର ଉନ୍ନତିକରଣ ବିଭିନ୍ନ ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜିଲ୍ଲା ଗସ୍ତ ସମୟରେ ଜନଶୁଣାଣିରେ ମିଳିଥିବା ଆପତ୍ତି ଅଭିଯୋଗ ଓ ଦାବି ଉପରେ ମୁଖ୍ୟମନ୍ତ୍ରୀ ନେଇଥିବା ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ସମ୍ପର୍କରେ ସୂଚନା ଦେବା, ନବୀନ ଓଡ଼ିଶା ଗଠନରେ ସମଭାଗୀ ହୋଇ ରାଜ୍ୟର ବିକାଶ ଆଗକୁ ବଢ଼ାଇ ନେବା ସ୍ଥାନୀୟ ଜନସାଧାରଣ ତାଙ୍କୁ ବିଭିନ୍ନ ସ୍ଥାନରେ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିବା ଦେଖିବାକୁ ମିଳିଛି। କିନ୍ତୁ ଏଥିରେ ବିଜେପି କି କଂଗ୍ରେସର ପ୍ରତିକ୍ରିୟା ମିଳିପାରିନାହିଁ। ଗଞ୍ଜାମର ଦୀନବନ୍ଧୁ ଦାସଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।